ସାର୍, କ'ଣ କହିବେ, ଆଜି ବିଶ୍ୱ ହୃଦୟ ଦିବସ, ହୃଦୟ ଦିବସ କ'ଣ?
ନିଶ୍ଚିତ ରୂପେ ଏଇଟା ହେଉଛି ବହୁତ ମହାନ ଡେ ଗୋଟେ କହିଲେ ଚଳେ। ସାରା ବିଶ୍ୱରେ ପାଳନ ହେଉଛି ଆଜି ବିଶ୍ୱ ହୃଦୟ ଦିବସ। ଏ ଦିବସରେ ଆମେ ବ୍ଲୁ ହିଲ୍ ହସ୍ପିଟାଲ ତରଫରୁ ଆଉ ଆମର ଲର୍ଡ଼ ଜଗନ୍ନାଥ ମିଶନ ନର୍ସିଂ କଲେଜ ତରଫରୁ ଆମେ ପାଳନ କରି ଆସୁଛୁ। ଏ ବର୍ଷ ମଧ୍ୟ ଆମେ ପାଳନ କରିଛୁ ସକାଳୁ। ଗତକାଲିଠୁ ବି ଆମେ ହେଲ୍ଥ ଚେକଅପ୍ ବି କିଛି କରିଥିଲୁ। ଗରିବ ଲୋକମାନଙ୍କୁ ଡାକିକି ଆମେ ସେମାନଙ୍କୁ ଦେଇଥିଲୁ ହେଲ୍ଥ ଚେକଅପ୍, ହାର୍ଟ କେମିତି ତାଙ୍କର ସୁସ୍ଥ ରହିବ ଆଉ ଜୀବନରେ ସେମାନେ କେମିତି ଆଗକୁ ବଢ଼ିବେ ବିନା କିଛି ଅସୁବିଧା ସହ। ତ ଆଜି ଆମେ ଆମର ନର୍ସିଂ କଲେଜର ମୋର୍ ଦେନ୍ 100 ଷ୍ଟୁଡେଣ୍ଟସ୍ ଯିଏକି ଯାଇକି ସଚେତନତା ରେ ଭାଗ ନେଇଥିଲେ ଆଉ ସବୁ ସାହିରେ ବୁଲି ବୁଲି ଲୋକମାନଙ୍କୁ ବୁଝେଇଥିଲେ କେମିତି ସେମାନେ ସୁସ୍ଥ ରହିବେ, ସକାଳୁ କେମିତି ଏକ୍ସରସାଇଜ୍ କରିବେ, ଜଙ୍କ ଫୁଡ଼୍ ଖାଇବେନି, ପ୍ଲସ୍ ଆପଣଙ୍କର ନିଦ ଠିକ୍ରେ ହେବ, ନିଦରେ ଶୋଇବେ, ଷ୍ଟ୍ରେସ୍ ଫ୍ରି ରହିବେ। ବିଭିନ୍ନ ପ୍ରକାର ଆମେ ସେମାନଙ୍କୁ ଦେଇଥିଲୁ, ସଚେତନତା ମେସେଜ୍ ଦେଇଥିଲୁ। ଆଉ ଆମର ବି ଆଗକୁ ପ୍ରୋଗ୍ରାମ୍ ଅଛି। ଡକ୍ଟର୍ସ ବି, ଆମର ଡକ୍ଟର ସୁବେନ୍ଦୁ ଦାସ ଯିଏ ଅଛନ୍ତି କାର୍ଡ଼ିଓଲୋଜିଷ୍ଟ, ସିଏ ବି ଆମେ କିଛି ପେସେଣ୍ଟମାନଙ୍କୁ ଡାକିଛୁ ଯେଉଁମାନେ କି ଆମ ପାଖରେ ଟ୍ରିଟମେଣ୍ଟ ହେଇଛନ୍ତି। ମୋର୍ ଦେନ୍ 200 ପେସେଣ୍ଟସ୍ ଯେଉଁମାନେ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଆଜି ସେମାନେ ଆସୁଛନ୍ତି। ତ 11ଟା ବେଳେ ସେମାନଙ୍କୁ ଆମେ ବସିକି ଗୋଟେ ସଚେତନତା ଶିବିର ଏଠି ଆମେ ଆୟୋଜନ କରିଛୁ ଆଉ ନିଶ୍ଚିତ ରୂପେ ଏଇଟା ସଫଳ ହେବ। ଆମେ ସମସ୍ତେ ଲାଗିବା ଦରକାର ଯେ ସମସ୍ତେ କେମିତି ସୁସ୍ଥ ରହିବା, ସମସ୍ତଙ୍କ ହୃଦୟ କେମିତି ସୁସ୍ଥ ରହିବ।
ଆଜିକାଲି ଦୁନିଆରେ ହାର୍ଟ ସଂଖ୍ୟା, ହାର୍ଟ ରୋଗୀ ବେଶୀ ବଢ଼ୁଛି, କ'ଣ ପାଇଁ?
ଦେଖନ୍ତୁ, ହାର୍ଟ ରୋଗୀ ବଢ଼ିବାର ମୁଖ୍ୟ କାରଣ, ପ୍ରଥମ କାରଣ ହେଉଛି ଅନିଦ୍ରା। ଅନିଦ୍ରା ହେବାର କାରଣ ବି ହେଉଛି କ'ଣ ନା ଆମେ ଷ୍ଟ୍ରେସ୍ ରହୁଛେ, ବହୁତ ସମୟରେ ଆମେ ମାନସିକ ଚିନ୍ତାଗ୍ରସ୍ତ ରହୁଛେ ଆଉ ଏତେ ବିଜି ହେଇଗଲାଣି ଲାଇଫ୍ ଯେ ଆମକୁ ସମୟ ନାହିଁ ଖାଇବା ପାଇଁ, ସମୟରେ ଖାଉନେ ଆଉ ଜଙ୍କ ଫୁଡ଼୍ ଖାଉଛେ। ମ୍ୟାକ୍ସିମମ୍ ଜାଗାରେ ଆପଣ ଦେଖିବେ ସମସ୍ତେ ଫାଷ୍ଟଫୁଡ଼୍ ପ୍ରତି ବହୁତ ଆଗ୍ରହ। ଛୋଟ ପିଲା ବି ଜନ୍ମ ହେଲେ ସେ କହୁଛି ମୁଁ ଫାଷ୍ଟଫୁଡ଼୍ ଖାଇବି, ଯେଉଁଟାକି ଆମେ ନିଶ୍ଚିତ ବର୍ଜନ କରିବା ଦରକାର। ଆପଣ ଯଦି 50 ବର୍ଷ, 60 ବର୍ଷ ତଳକୁ ଯିବେ, ସେମାନେ ବହୁତ ମାନେ ନ୍ୟାଚୁରାଲ୍ ଜିନିଷ ଖାଉଥିଲେ, ଯେଉଁ ଅର୍ଗାନିକ୍ ଫୁଡ଼୍ ଖାଉଥିଲେ। ଏବେ ଆମେ ସବୁ ଯାକ ଖାଉଛୁ ପାଶ୍ଚରାଇଜ୍ ଫୁଡ଼୍, ଯେଉଁଟାକି ଦେହ ପାଇଁ ଅହିତକର। ତେଣୁ ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ସକାଳୁ ଉଠି ଏକ୍ସରସାଇଜ୍ କରନ୍ତୁ, ଶୀଘ୍ର ଉଠନ୍ତୁ, ଶୀଘ୍ର ଶୁଅନ୍ତୁ, ଶୀଘ୍ର ଉଠନ୍ତୁ। ଆଉ ଖାଦ୍ୟ ବି ସେମାନେ ଯେଉଁ ଯେଉଁ ଖାଦ୍ୟ ଡକ୍ଟର ଆଡ଼ଭାଇସ୍ କରୁଛନ୍ତି, ଯେଉଁଟା ଖାଦ୍ୟ ଗୁଡ଼ା ଦେହ ପାଇଁ ହିତକର, ନିଶ୍ଚିତ ସେମାନେ ସେଇଟା ନେବା ଦରକାର। Thank you.